ନିଶ୍ଚିତ ଭାବରେ ଏଇ ଯେଉଁ ଏଭଳି ଘଟଣା ପ୍ରତିଦିନ ବିଭିନ୍ନ ଜାଗାରେ ଯେଉଁ ଘଟୁଛି, ସରକାରଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ଏସବୁ ଘଟଣା ଘଟୁଥିଲା ବେଳେ ବିଧାନସଭାରେ ଏ ପ୍ରଶ୍ନ ଉତ୍ଥାପିତ ହେଇଛି ଏବଂ ବାଚସ୍ପତି ରୁଲିଂ ଦେଇଛନ୍ତି, ତାପରେ ଆଉ ହଟ୍ଟଗୋଳ କରିବା ଉଚିତ ନୁହେଁ।
କିନ୍ତୁ ସାର୍, 502 ନିଖୋଜ, ମିଳିଲେ 79, 433 କୁଆଡ଼େ ଗଲେ କାହାକୁ ବି ଜଣା ନାହିଁ।
ଇଏ ସମସ୍ତ କଥାର ସ୍ପଷ୍ଟୀକରଣ ପାଇଁ ତ ବାଚସ୍ପତି ରୁଲିଂ ଦେଇସାରିଛନ୍ତି, ତ ବାଚସ୍ପତିଙ୍କ ରୁଲିଂ ପ୍ରତି ବି ସମ୍ମାନ ରଖିବା ଦରକାର।
ସାର୍, ଏ ଦୁଷ୍କର୍ମ ହେଉଛି, ଯୌନ ନିର୍ଯାତନା ଦିଆଯାଉଛି, ଏସବୁ ଖାଲି ସ୍ପଷ୍ଟୀକରଣ ଦେଲେ କ'ଣ ତାର ସମସ୍ୟାର ସମାଧାନ ସାର୍?
ନାଇଁ, ସମସ୍ୟା ସମାଧାନ କେବଳ ଓଡ଼ିଶାରେ ନୁହଁ, ସମସ୍ୟା ଜାତୀୟ ସ୍ତରରେ ଏକଥା ହେଇଛି। ସବୁ ଭାରତବର୍ଷରେ ସବୁ ଜାଗାରେ ଆପଣମାନେ ଦେଖିବେ ଏଭଳି ଘଟଣାମାନ ଘଟି ଚାଲିଛି। ତେଣୁ ଆହୁରି କଡ଼ାକଡ଼ି ଭାବରେ ଜାତୀୟ ସ୍ତରରେ ଆଇନ ପ୍ରଣୟନ ହେବା ଦରକାର, ପୋଲିସ ଆଇନ ପ୍ରଣୟନ ହେବା ଦରକାର, ଏନଫୋର୍ସମେଣ୍ଟକୁ ଆହୁରି ଅଧିକ କଡ଼ାକଡ଼ି କରିବା ଦରକାର। ଏ ଦିଗରେ ରାଜ୍ୟ ସରକାର କେବଳ ପ୍ରତିଶ୍ରୁତି ରଖୁନାହାନ୍ତି, ସେ ଦିଗରେ କାର୍ଯ୍ୟ କରୁଛନ୍ତି। କିନ୍ତୁ କେତେ ଘଟଣା ବଢ଼ୁଛି କମୁଛି ତାର ମଧ୍ୟ ମୂଲ୍ୟାୟନ କରି କାର୍ଯ୍ୟ ହେବା ଉଚିତ।
କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି ବିରୋଧୀ କହୁଛନ୍ତି।
ଇଏ ଏକ ଚିରାଚରିତ ଆଲିଗେସନ୍। ଏଇଭଳି କଥା କହି ଆସୁଛନ୍ତି, କହିବେ ମଧ୍ୟ। କିନ୍ତୁ ସରକାର ନୀତିଗତ ଭାବରେ ଏ ଦିଗରେ କାର୍ଯ୍ୟ କରୁଛନ୍ତି, କିଭଳି ଭାବରେ ଏହା ହ୍ରାସ ପାଇବ।
କିନ୍ତୁ ପରିସଂଖ୍ୟାନ ବଢୁଛି।
ପରିସଂଖ୍ୟାନ ତ ମୁଁ କହିଲି, ସାରା ଦେଶରେ ଏ କଥା ବଢ଼ୁଛି, ତାର ବିଭିନ୍ନ ଦିଗ ରହିଛି। କେବଳ ଯେ ପୋଲିସ ପ୍ରଶାସନ ତାକୁ କରିଦେଇ ପାରିବ, ସାମାଜିକ ଦୃଷ୍ଟିକୋଣ ମଧ୍ୟ ରହିଛି। ସାମାଜିକ ଦୃଷ୍ଟିକୋଣର ଏକ ବ୍ୟାପକ ଦିଗ ରହିଛି। ଆମେ ସେ ଦିଗରେ ମଧ୍ୟ ସଚେତନ ହେବା ଦରକାର। ବିଭିନ୍ନ ଦୃଷ୍ଟିକୋଣରୁ ଆମର ସାମାଜିକ ନୈତିକତା ଅବକ୍ଷୟ ଘଟୁଛି, ତାକୁ ଅନେକ ପରିମାଣରେ ସମାଜର ବିଭିନ୍ନ ବ୍ୟବସ୍ଥା ଜରିଆରେ, ସେ ଧାର୍ମିକ ବ୍ୟବସ୍ଥା ହେଉ, ଆଧ୍ୟାତ୍ମିକ କଥା ହେଉ ବା ନୈତିକତାର କଥା ହେଉ, ସେ ଦିଗରେ ମଧ୍ୟ ଯେଉଁ ପ୍ରୟାସ ଥିଲା ସମାଜରେ, ଆଜିର ସମାଜରେ ସେ କଥାର ଅବକ୍ଷୟ ଘଟିଛି। ତେଣୁ ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ସେଥିରେ ସବୁ ଦଳର ଲୋକ ଏବଂ ଦଳ ମତ ନିର୍ବିଶେଷ ସେ ଦିଗଟି ପ୍ରତି ଗୁରୁତ୍ୱ ଦେବା ଦରକାର।